ସାମ୍ବାଦିକଙ୍କ ଘରୁ ଚୋରି। ରାୟଗଡ଼ା ବ୍ଲକର ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁରର ବିସି ରୋଡ କାଳିଦାସ ଲାଇନ୍ ସ୍ଥିତ ତୀର୍ଥକ୍ଷେତ୍ର ଖବରକାଗଜର ସାମ୍ବାଦିକ ନୀଳାମ୍ବର ମିଶ୍ରଙ୍କ ଘରୁ ଚଳିତ ମାସ 28 ତାରିଖ ରାତିରେ ଚୋରି ହୋଇଛି। ଘର ଚାବି ପକାଇ ମିଶ୍ରବାବୁଙ୍କ ସପରିବାର ଭୁବନେଶ୍ୱର ଯାଇଥିଲେ। କେହି ନଥିବାର ସୁଯୋଗ ପାଇ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଘରେ ପଶି ସମସ୍ତ ତିନୋଟି ଆଲମିରା ଭାଙ୍ଗିଥିବା ପଡ଼ୋଶୀ ଘରୁ ଖବର ପାଇଥିଲେ। ସେ ସଙ୍ଗେ ସଙ୍ଗେ ଚାନ୍ଦିଲି ଥାନା ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଶ୍ରୀ ମିଶ୍ର ଆଜି ପହଞ୍ଚିବା ପରେ ଦେଖିଲେ ତିନୋଟି ଆଲମିରା ଭାଙ୍ଗିବା ସହ 4000 ଟଙ୍କା, କିଛି ଦାମୀ ପାଟ ଶାଢ଼ୀ, ରୂପା ପାଉଁଜି ଏକ ହଳ ଚୋରି ହୋଇଛି। ଘଟଣାସ୍ଥଳରେ ଚାନ୍ଦିଲି ଥାନା ଅଧିକାରୀ ଶ୍ରୀ ସାହୁ ଆଜି ପହଞ୍ଚି ଦେଖିବା ସହ 3-4 ଦିନ ଭିତରେ କିଛି ଜଣାପଡ଼ିଯିବ ବୋଲି କହିଛନ୍ତି। ତିନୋଟି ଭଙ୍ଗା ଆଲମିରାର ମୂଲ୍ୟ ପ୍ରାୟ 40,000 ଟଙ୍କା ହେବ। ଚାନ୍ଦିଲି ଥାନା ଅଞ୍ଚଳରେ ଚୋରି ଡକାୟତି ଦିନକୁ ଦିନ ବୃଦ୍ଧି ପାଉଥିବା ଜନ ଅସନ୍ତୋଷ ଦେଖାଦେଇଛି।
ତୀର୍ଥକ୍ଷେତ୍ର ଖବରକାଗଜର ବ୍ଲକ ରିପୋର୍ଟର ଅଛି ମୁଁ। ମୁଁ ଗତ 13 ତାରିଖ, ଏଇ ମାସ 13 ତାରିଖରେ ଭୁବନେଶ୍ୱର ଯାଇଥିଲି। ସପରିବାର ଆମେ ଯାଇଥିଲୁ। ମୁଁ ଖବର ପାଇଲି 28 ତାରିଖ ଦିନ ରାତିରେ ଆମ ଘର କବାଟ ତାଲା ଭାଙ୍ଗି ଚୋରମାନେ ପଶିଛନ୍ତି ବୋଲି ପଡ଼ିଶା ଘରୁ ଖବର ପାଇଲି। ମୁଁ ଆଜି ଆସିକି ଦେଖିଲି, ସେମାନେ ମାନେ ସମ୍ପୂର୍ଣ୍ଣ ଭାବରେ ସବୁ ତିନି ଚାରିଟା ଆଲମିରା ତିନିଟା ଭାଙ୍ଗି ଦେଇଛନ୍ତି ଏବଂ ଟ୍ରଙ୍କ ସବୁ ଭାଙ୍ଗି ଦେଇଛନ୍ତି ଏବଂ ଜିନିଷପତ୍ର ପୁରା ଏକଦମ ଇତସ୍ତତ ଭାବରେ ପଡ଼ିଛି। ମୁଁ ଅନୁରୋଧ କରିବି ଆମ ଜିଲ୍ଲା ଏସ୍ପି ମହୋଦୟଙ୍କୁ, କେମିତି ଆମର ଧନ ଜୀବନ ସୁରକ୍ଷା ରହିବ ଏବଂ କେହି ନା କେହି କେତେବେଳେ ହେଲେ ତ ଚାବି ପକେଇକି ସେ ନିଶ୍ଚିତ କୁଆଡ଼େ ବାହାରକୁ ଯିବେ। ତେଣୁ କିଭଳି ଏଇ ଚୋରି ଡକାୟତ ଏଠୁ କମିବ, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଛି।
ପୋଲିସ କ'ଣ କହିଲା, ଆସିଥିଲେ?
ହଁ, ପୋଲିସ ସେକେଣ୍ଡ ଅଫିସର ଆସିଥିଲେ। ସେ କହିଲେ, ଆମକୁ 4 ଦିନ ସମୟ ଦିଅ, ଆମେ 4 ଦିନ ଭିତରେ ନିଶ୍ଚିତ ଭାବରେ କିଛି ଗୋଟେ କ'ଣ କରିବୁ ବୋଲି ସେ କହିଛନ୍ତି।
କ'ଣ ଭାଙ୍ଗି ଦେଇଛନ୍ତି ଆଜ୍ଞା?
ଆଲମିରା ତିନିଟା ଭାଙ୍ଗି ଦେଇଛନ୍ତି, ଆଉ ଟ୍ରଙ୍କ ଦୁଇଟା ଭାଙ୍ଗି ଦେଇଛନ୍ତି, ଆଉ ଆଟାଚ୍ ଫାଟାଚ୍ ଗୁଡ଼ା ସବୁ, ଟାଲି ଆଟାଚ୍ ଗୁଡ଼ା ସବୁ ମାନେ ପୁରା ଭାଙ୍ଗି ଭୁଙ୍ଗି ସବୁ ଇଏ କରିଦେଇଛନ୍ତି, ଏମିତି କରିଛନ୍ତି ଆଉ।